ତାଙ୍କର ବାଲ୍ୟକାଳରୁ ପୁରୀରେ ଯେଉଁ ମଠ ବିଦ୍ୟାର୍ଥୀ ସଂଘ ଥିଲା, ସେ ମଠ ବିଦ୍ୟାର୍ଥୀ ସଂଘର ସେ ସଭାପତି ଥିଲେ। ତାପରେ ସେ ସମାଜବାଦୀ ଯେଉଁ ଆନ୍ଦୋଳନ ଥିଲା, ଭାଗଚାଷୀ ଆନ୍ଦୋଳନରେ ସେ ସୂତ୍ରଧାର ଥିଲେ। ଓଡ଼ିଶାରେ 1942 ମସିହାରେ ଯେତେବେଳେ ପ୍ରଥମେ ଆରମ୍ଭ ହେଲା ମଙ୍ଗଳପୁରରେ, ସେଠି ସେ ଛାତ୍ର ହିସାବରେ ଯାଇ ସେଠି ଆରେଷ୍ଟ ହେଇଥିଲେ। ତାପରେ ସେ ପରବର୍ତ୍ତୀ ସମୟରେ ବିଶ୍ୱ ହିନ୍ଦୁ ପରିଷଦର ପୁରୀ ଜିଲ୍ଲାର ଏବଂ ପୁରୀ ବିଭାଗର ସଭାପତି, ଅଧ୍ୟକ୍ଷ ଥିଲେ, ବିଭିନ୍ନ ଦାୟିତ୍ୱରେ ଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ଅତ୍ୟନ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଥିଲେ ପୁରୀ ଜିଲ୍ଲାର ଏବଂ ବିଶ୍ୱ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଅୟମାରମ୍ଭ ସମୟରେ ସେ ପୁରୀ ଜିଲ୍ଲାର ପ୍ରତିଷ୍ଠା କରିଥିଲେ ବିଜେପି ପାର୍ଟିକୁ ଏଠାରେ। ଏବଂ ଗାଁ ଗାଁ, ଏମିତି କୌଣସି ଗାଁ ନାହିଁ ପୁରୀ ଅବିଭାଜିତ ପୁରୀ ଜିଲ୍ଲାରେ ଯେଉଁଠିକି ସେ ନ ଯାଇଛନ୍ତି। ଏବଂ ଅନେକ ଗଭୀର ସମାଜ ତତ୍ତ୍ୱ ଏବଂ ସ୍ୱାୟତ୍ତ ଶାସନ, ଜଗନ୍ନାଥ ମନ୍ଦିରର ସେବା, ଲୋକନାଥ ମନ୍ଦିରର କିପରି ଭାବରେ ସୁପରିଚାଳନା କରାଯିବ, ଯେତେବେଳେ କମିଶନର ଆସିଥିଲେ ତାଙ୍କ ପାଇଁ ତିଆରି କରିଥିଲେ। ଏବଂ ସାରା ନାଗରିକ ସମିତି, ବରିଷ୍ଠ ନାଗରିକ ସମିତିର ଏଠି ପ୍ରତିଷ୍ଠାତା ସଭାପତି। ଏଇଭଳି ଅନେକ ସାମାଜିକ ଏବଂ ରାଜନୈତିକ କର୍ମର ସେ ହେଉଛନ୍ତି ସୂତ୍ରଧାର ଥିଲେ ପୁରୀ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ତାଙ୍କର ଖ୍ୟାତି ଥିଲା। କିନ୍ତୁ ନିଜେ ଅତ୍ୟନ୍ତ ଅମାୟିକ ଭାବରେ ନିଜର ପ୍ରଚାର ଠାରୁ ବହୁତ ଦୂରରେ ଥିଲେ। ପୁରୀ କୋଣାର୍କ ଯେଉଁ ଗଣ ପରିଷଦ, ଗୋପ କୋଣାର୍କ ଗଣ ପରିଷଦର ସେ ହେଉଛନ୍ତି ପ୍ରତିଷ୍ଠାତା ସଭାପତି। ଏଇଭଳି ଅନେକ ଅର୍ଗାନାଇଜେସନ୍, ତାଙ୍କର ନିଶା ନିବାରଣ ସମିତିର ରାଜ୍ୟର ଉପସଭାପତି ଥିଲେ। ଅନେକ ସାମାଜିକ କର୍ମ କଲେ ମଧ୍ୟ କେଉଁଥିରେ ସେ ନିଜର ଶ୍ରେୟ ନିଅନ୍ତିନି। ସେ ସବୁବେଳେ ନିଜକୁ ପ୍ରଚ୍ଛଦପଟର ଜଣେ କର୍ମୀ ହିସାବରେ ଅତ୍ୟନ୍ତ ନିରଳସ ଭାବରେ ସେ ସେଥିରେ ବ୍ୟାପୃତ ହେଇଥିଲେ ଏବଂ ସବୁବେଳେ ମାନବ ସେବା ହିଁ ମାଧବ ସେବା ସେ ବିଶ୍ୱାସ କରୁଥିଲେ। ଏବଂ ଉପଯୁକ୍ତ ଶାସନ ବ୍ୟବସ୍ଥା ସମ୍ପର୍କରେ ତାଙ୍କର ଅନେକ ମୌଳିକ ଚିନ୍ତା ଥିଲା, ଯାହାକୁ କି କ୍ରମଶଃ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ତାକୁ ଗ୍ରହଣ କଲେ। ଲ୍ୟାଣ୍ଡ ରିଫର୍ମ, ଉଦାହରଣ ସ୍ୱରୂପ ଲ୍ୟାଣ୍ଡ ରିଫର୍ମ ବିଷୟରେ, ଜୁଡ଼ିସିଆରୀ ରିଫର୍ମ ବିଷୟରେ ଅନେକ କଥା ସେ ମୋତେ କହିଛନ୍ତି, ଯେଉଁଟାକି ସେ ଲେଖିଛନ୍ତି ତାଙ୍କର ଯେଉଁ ସ୍ୱାୟତ୍ତ ଶାସନର ଇତିକଥା ପୁସ୍ତକରେ। ସେ ଜଣେ ପ୍ରୋଲିଫିକ୍ ରାଇଟର, ବହୁତ ଲେଖୁଥିଲେ, ବହୁତ କରୁଥିଲେ ଏବଂ ଅତ୍ୟନ୍ତ ନିରାଡ଼ମ୍ବର ଜୀବନ ଯାପନ କରୁଥିଲେ।